ଆଲୋ, ତୋର ଆଗକୁ କେହି ନାହିଁ କି ପଛକୁ? ଭଲ ଥିଲେ ମୁଁ ଭଗବାନ ବୁଦ୍ଧ, ଆଉ ରାଗିଗଲେ ମୁଁ ଟିକେ କଂସେଇ।
ତମେ ମତେ ତମ କଥା ଉଠିଆଇଛ।
ଆଲୋ ଡାଲେମା, ସମାନେ ଡାଲେମା। ଏଇଠି ସମସ୍ତେ ଟୋକା ଗୁଡାକ ମତେ କୁହନ୍ତି ଭିଲିଆନ ବୋଲି। ହେଲେ ଟୋକା ଗୁଡାକ ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ଭାରି ପସନ୍ଦ କରନ୍ତି। ହେଲେ ମୁଁ ନିଜକୁ ଭିଲିଆନ ବୋଲି କହିବାକୁ ଭାରି ପସନ୍ଦ କରେ। ଏ ତତେ ଯୋଉଦିନଠୁ ମୁଁ ଦେଖିଛି ନା, ପୁରା ଡାଲେମା। ଏ ତତେ ଯୋଉଦିନଠୁ ମୁଁ ଦେଖିଛି, ମୋ ପକେଟ ଭିତରେ ଥିବା ସେ ଟଙ୍କା ଗୁଡାକ ଖାଲି ରୁଣଝୁଣ ଶବ୍ଦ ହବାକୁ ଲାଗିଛି। ରୁଣଝୁଣ ରବେ ଡାଲେମା। ଏ ତତେ ଯୋଉଦିନ ଦେଖିଛି ନା, ମୋ ହୃଦୟ ଭିତରେ ଗୋଟେ ଗେଟ୍ ଗିଟାର ବାଜିବାକୁ ଆରମ୍ଭ କରିଛି। ଭାବିଲି ତତେ ଟିକେ ସେ ଗେଟ୍ ଗିଟାରର ଶବ୍ଦଟା ଶୁଣେ।
ଗେଟ୍ ଗିଟାର?
ଶୁଣିବୁ? ଶୁଣିବୁ ନା? ଆଲୋ, ତୁ ମୋ ଗୋରି, ଆଲୋ ମୁଁ ତୁ ହିରୋଇନ। ଟୁପୁରୁ ଟୁପୁରୁ ବର୍ଷା ପଡ଼େ। ଆସୁନୁ ଏଇ।
ସଞ୍ଜୁ, ମୋ କଥା ଟିକେ ଶୁଣ।
କଣ ଗୀତ ଗାଇ ଅଛି ଯେ ଗାଇବି? ଶଳା ସମାନେ ଭୁଲ ଭଟକା ଡାଲେମା।
ସଞ୍ଜୁ, ମୋ କଥା ଟିକେ ଶୁଣ। ମୋ ଭିଣେଇଙ୍କ ଦେହ ଭଲ ନାହିଁ। ମେଡିକାଲରେ ସେ ମତେ ଅପେକ୍ଷା କରିଥିବେ। ଜମା ଜବରଦସ୍ତି ତମେ କାହିଁକି ଏଠିକି ନେଇ ଆସ? ତା ଛଡ଼ା ଏଠି ତମ ପାଖରେ ବେଶୀ ସମୟ ରହିଲେ ସେମାନେ ତମମାନଙ୍କୁ ପାପ ଛୁଇଁବ। ମୋ ଚରିତ୍ରରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ପୁରା ଡାଲେମା। ଆଲୋ, ସେଇଥିପାଇଁ ପରା ତତେ ମୁଁ ଉଠେଇକି ଆଣିଛି। ଚରିତ୍ରରେ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିଯାଉ। ଆ, ଆ।
ଭାଇ, ଠିଆ।
No, no. ଶଳା କିଏ ବେ ମୋ ଝିଅଟା ଡାଲେମା କଲା?
ସୁମି।
Thank you.
Sumi, ଏ ସୁମି, ଆଲୋ ତୁ ଏଇଠି ଆମ ଛୁଆ ଖୋଜୁଛୁ? ହଁ।
ଆରେ ସୁମି, ଇଏ ବାବୁ ଯେମିତି କହିଲେ ଆମେ ଏକଦମ ଡରି ଯାଇଥିଲୁ। କଣ ହେଇଛି ତୋର? ତୁ ଚାଲିଲୁ, ଆମେ ଘରକୁ ଯିବା। ତୁ ଜାଣିଛୁ, ଡାକ୍ତର ବାବୁ ତୋ ଭାଇଙ୍କୁ ମେଡିକାଲରୁ ବାହାର କରିଦେଲେ ଆଉ କହିଲେ ଯୋଉଦିନ ଟଙ୍କା ହବ ସେଇଦିନ ଆସିବ। ଚାଲ, ଆମେ ଘରକୁ ପଳେଇବା, ଚାଲ।
କଣ ହେଇଛି? ମୋ କଥା ଭାବୁଥିଲ? ହଁ, କିଛି ହବନି। ଦେଖ, ଡାକ୍ତର ଔଷଧ ଦେଇଛନ୍ତି ଆଉ କହୁଛନ୍ତି ମୋର ଲେଖାରେ ମୋର ଯା, ଯା, ଯା।
ସୁମି ଏବେ ମୋ ସହିତ ପୋଲିସ ଷ୍ଟେସନ ଯିବ।
ପୋଲିସ ଷ୍ଟେସନ ଯିବ? କିନ୍ତୁ କାହିଁକି?
ଗୋଟେ ଅପରାଧୀକୁ ଶାସ୍ତି ଦେବାକୁ, ଏ ଅପରାଧୀ ନାଁରେ ଏଫଆଇଆର କରିବାକୁ।
ଆପଣ ଏମିତି କଣ କହୁଛନ୍ତି? ଆମେ ଆପଣଙ୍କ କଥା କିଛି ବୁଝିପାରୁନୁ।
ସୁମିକୁ ଏଇ ସଞ୍ଜୁ ବିଷୋୟୀ ଜୋର ଜବରଦସ୍ତ ଉଠାଇ ଆଣି ତାକୁ ବଳାତ୍କାର କରିଛି।
ଆରେ ମଣିଷ! ତୁମେ କେମିତି ଧର୍ମ ସରିଲେ? ମୋତେ ମୋ ସ୍ୱାମୀକୁ ତୁ ମାରିଦେଲୁ। ଶେଷରେ ମୋ ଭଉଣୀର ଇଜ୍ଜତ ନେଇ ତାର ଏତେ ବଡ଼ ସର୍ବନାଶ କଲୁ।
ତତେ ଧର୍ମ ସରିଗଲା ସଞ୍ଜୁ। ଆରେ, କି ଦୋଷ କରିଥିଲା ସେ କଣ? କାହିଁକି ତାର ଏତେ ବଡ଼ ସର୍ବନାଶ କଲୁ?
ଷ୍ଟେସନ ଯିବା, ଆସ।
ପୋଲିସ ଷ୍ଟେସନ କିନ୍ତୁ କାହିଁକି?
ଗୋଟେ ଅପରାଧୀକୁ ଶାସ୍ତି ଦବାକୁ।
ଗୋଟେ ଅଚିହ୍ନା ଅଜଣା ଝିଅ ସହିତ ସମ୍ଭୋଗ କଲେ ତାକୁ ବଳାତ୍କାର କୁହାଯାଏ, କିନ୍ତୁ ପ୍ରେମିକାର ଇଚ୍ଛା ଥାଇ ତାକୁ ସମ୍ଭୋଗ କଲେ ଏଇଟା ପ୍ରେମ କୁହାଯାଏ।
ଆରେ ଶୁଣ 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 ମୋ ହୃଦୟର ଧୁନ, ଶୁଣ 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 ମୋର ହୃଦୟର ଧୁନ। ର ର ର ର, ଗୋଟେ ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ଯିବୁ, ଆଉ କାଳେ ଥବ ନଥବ, ଗୋଟେ ସନ୍ତକ ରକମେ ଗୋଟେ ସେଲ୍ଫି ଉଠେଇଦବା। ଦି ଜଣ ଯାକ ଟିକେ ପୋଜ ଦେଇକି ଠିଆ ହବ, ହେଲା? ମାରିବି, ଡାଲମା କରିଦେବି। ଠିଆ ହୋ। ଠିଆ ହୋ। ଏ, ଟିକେ ଟିକେ ପାଖକୁ ଆ, ଟିକେ ପାଖକୁ ଆ। ଏଇଠି, ହଁ, ରେଡି। ଏଇ ଅନଉନୁ, ତାକୁ ଟିକେ ଅନା। ଓକେ ଓକେ, ଅନା। Ready, 1, 2, 3।
ଭଲ ପାଇ, ଭଲ ପାଇ ତତେ ମୁଁ ଖାଲି, ଭଲ ପାଇ ମତେ କେବେ ଯିବୁନି।